କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି। କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତି ଛି ଛି। କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତି ଛି ଛି।
ଅନୁଭବ ମହାନ୍ତି ହାୟ ହାୟ।
ଅନୁଭବ ମହାନ୍ତିଙ୍କର ଔଦ୍ଧତ୍ୟତା ଚରମ ସୀମାରେ ପହଞ୍ଚିଛି। ଗୋଟେ ଲ ମେକର ହେଇକି ଗଣତନ୍ତ୍ରର ସାମାନ୍ୟ ଆଇନ ବି ତାଙ୍କୁ ଜଣା ନାହିଁ ବୋଲି ମୁଁ କହିବି। ଯେଉଁଭଳି ଭାବେ ସେ ସାମ୍ବାଦିକ ପ୍ରତି ଆଚରଣ ପ୍ରଦର୍ଶନ କରିଛନ୍ତି, ଏ ସମ୍ପୂର୍ଣ୍ଣ ନିନ୍ଦନୀୟ। ଆମର ଦାବି ହେଉଛି ଅନୁଭବ ମହାନ୍ତି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ଓ ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ ପରାମର୍ଶ ଦିଅନ୍ତି କି ତାଙ୍କ ଲୋକପ୍ରତିନିଧିମାନେ ନମ୍ର ହୁଅନ୍ତୁ, ଅନ୍ତତଃ ସିଏ ଏଭଳି ଘଟଣାକୁ ଗମ୍ଭୀରତାର ସହିତ ନେଇକି ଅନୁଭବ ମହାନ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଇଏ ଦାବି ଆମର ରହିବ। ଅନୁଭବ ମହାନ୍ତିଙ୍କ ଭଳି ଜଣେ ଇମେଚ୍ୟୁର ଲୋକ, ଜଣେ ସିନେମାରେ ଭଲ ଆକ୍ଟିଂ କରିପାରୁଥିବା ଲୋକଠୁ ମୁଁ ଆଉ ଭଲ ଅଭିନୟ ଛଡ଼ା ଆଉ କିଛି ଆଶା କରେନି। ତେଣୁ ସିଏ ଗୋଟେ ଭଲ ଅଭିନେତାର ପରିଚୟ ଦେଇଛନ୍ତି, କିନ୍ତୁ ରାଜନୀତିର ର ଅକ୍ଷର ବି ତାଙ୍କୁ ଜଣା ନାହିଁ। ଖୋଦ ବିଜେଡ଼ିର ଜଣେ ପିଲା କହିଥିଲେ କିଛି ଦିନ ତଳେ, ଯେଉଁଭଳି ସେ ଜଣେ ବିଜେଡ଼ିର ଛାତ୍ର ନେତାକୁ ଅସଦାଚରଣ କରିଥିଲେ, ସିଏ ବି ନିଜେ କହିଥିଲେ ଅନୁଭବ ମହାନ୍ତିଙ୍କୁ ରାଜନୀତି ଜଣା ନାହିଁ। ଅନୁଭବ ମହାନ୍ତିଙ୍କୁ ରାଜନୀତିର ଶୃଙ୍ଖଳା ଜଣା ନାହିଁ, ମର୍ଯ୍ୟାଦା ଜଣା ନାହିଁ। ସେଭଳି ରାଜନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହିଁ ତାଙ୍କର ଏ ନାଟକବାଜି ବିରୋଧରେ ମୁଁ କହିବି ଗୋଟେ ଦୃଢ଼ ଜବାବ ହେବ। ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚାରିଟି ଦାବି ରଖିଛୁ ଯେ ଅନୁଭବ ମହାନ୍ତି କ୍ଷମା ମାଗନ୍ତୁ, ଅନୁଭବ ମହାନ୍ତିଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଗୋଟେ ବଡ଼ ଦାବି ଆମର ହେଲା ଯେ ଲଗାତାର ଯେହେତୁ ଓଡ଼ିଶାରେ ଏଭଳି ସାମ୍ବାଦିକଙ୍କ ବିରୋଧରେ ଆକ୍ରମଣ ବଢ଼ୁଛି, ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଗାମୀ ବିଧାନସଭା ଅଧିବେଶନରେ ସେ ବିଧେୟକ ଆଗତ ହେଉ। ଯଦି ଏଇଟା ନ ପୂରଣ କରାଗଲା, ତାହେଲେ ଆମେ ଆଗାମୀ ବିଧାନସଭା ଅଧିବେଶନ ବେଳେ ଗୃହ ଘେରାଉ କରିବା ନିଷ୍ପତ୍ତି ନେଇଛୁ।